ଦେଖ, ମୁଁ ଆଗ ଦିନେ ନିଜେ ଦୌଡ଼ି ଦୌଡ଼ି ବୁଲିଲି ସେ JSW ଭିତରେ ଢିଙ୍କିଆରେ। ମାନେ ଗୋଆରେ ଏମିତି ଜାଗା ନଥିବରେ, ଏତେ ସୁନ୍ଦର ଲେକ୍, ତା ସାଙ୍ଗକୁ ପୁରା ମାନେ ଜଙ୍ଗଲ ଲାଗିଛି। ଯୋଉ ଜଙ୍ଗଲ ତୁଫାନ ଆସିଲେ ସେଇ ତୁଫାନଟାକୁ ଅଟକେଇବ। ତା ପାଖରେ ଅଂଶୁଆ ନଈ, ତା ପାଖକୁ ପାନ ବର୍ଜ ସବୁ 400 500 ପାନ ବର୍ଜ ସବୁ ଗୁଣ୍ଡ କରିଦେଇଛନ୍ତି। ଯୋଉ ଆଙ୍କ କ୍ରେନ୍ 10 ଲକ୍ଷ ଗଛ କାଟି ଉଡେଇ ଦେଇଛନ୍ତି। ହରିଣ ଯୋଉଠି ଦେଖିବୁ ମରିକି ପଡିଛନ୍ତି। ମାନେ ସଲମାନ ଖାନ ଗଲା ଗୋଟାଏ ହରିଣ ମାରିକିରି ଜେଲ, ଆଜି ଯାଏଁ ନୁଚୁଛି। 500 ଉପରେ ହରିଣ ମାରି ସାରିଲେଣି। ଏ ଜିନ୍ଦାଲ ବ୍ରଦରକୁ ଧରିବ କିଏ? ଯୋଉ ଜାଗା ଗ୍ରୀନ ଟ୍ରିବ୍ୟୁନାଲ କହିକି ଯାଇଛି ପସ୍କୋକୁ ଫେରା, ତୁ ଏଠି ଫ୍ୟାକ୍ଟ୍ରି କରିପାରିବୁନି, ଏଇଟା ଏନଭାୟରମେଣ୍ଟାଲି ସେନ୍ସିଟିଭ ଜାଗା। ସେଇ ଜାଗାକୁ ଇଡକୋ ବାଲା ପଇସା ଖାଇ, ଆମ ମନ୍ତ୍ରୀମାନେ ପଇସା ଖାଇ, 4 ହାତ ହେଇଛି ସେ ଜାଗା, ବୁଲେଇ ବୁଲେଇକିରି ଜିନ୍ଦାଲକୁ ବିକା ହେଇଛି। ଆଗ ଗୋଟାଏ ଫର୍ଜି କମ୍ପାନୀ ଲାଙ୍କୋ ବୋଲି, ତାକୁ ଇଡକୋ ଦେଇ ଦେଇଛି 54 କ୍ରୋର୍ସରେ। ଆରେ ଯୋଉ ଯୋଗୁ ଫେରେଇବା କଥା, ସେ ଲାଙ୍କୋ କେମିତି ପାଇଲା? ସେ କମ୍ପାନୀର ଅତା ପତା ନାହିଁ, ଗଲାଣି। ସିଏ ବିକିଛି ସାଫ୍ରନ ରିସୋର୍ସ, ନାଁରୁ ମନେ ପଡୁଥିବ ସାଫ୍ରନ କାହାର କଲର। ସାଫ୍ରନ ରିସୋର୍ସ କିଣିଛି 92 କ୍ରୋର୍ସରେ, ମାତ୍ର 1000 ଏକର ଜାଗା। ସାଫ୍ରନ ରିସୋର୍ସ ବିକିଛି JSW କୁ 680 କ୍ରୋର୍ସ। ମାନେ ହାତରୁ ମଳି ଛାଡିନି, 600 କୋଟି ନେଇଛୁ।
ଏସବୁ କାହା ନିର୍ଦ୍ଦେଶରେ ହେଇଛି ସବୁ?
କେବଳ ଆମର ଚିଫ ମିନିଷ୍ଟର ନିର୍ଦ୍ଦେଶ ଦଉନାହାନ୍ତି। ସେ ଯୋଉ ଦିଲ୍ଲୀରୁ ଆସିନାହାନ୍ତି ଅଫିସର, ସିଏ କହୁଛନ୍ତି ଏଠି ସାଇନ କର। ଏ ବାବୁ ସାଇନ ଟି କରିଦଉଛନ୍ତି। ଆରେ ହେଇଛି ଏଇ ଯୋଉ JSW ଆସିଲା ଏଇ ନେ ପାପି ଏଥିରେ ଅଛନ୍ତି ଖଣି ମାଫିଆ। କିଏ କହିଲୁ? ଅଶ୍ୱିନୀ ବୈଷ୍ଣବ, BRPL ର ମାଲିକ, ଏବେ ମନ୍ତ୍ରୀ ହେଇଯାଇଛନ୍ତି। ତା ସାଙ୍ଗକୁ ଅଛନ୍ତି ତ୍ରିବେଣୀ, ଆମ ପାଣ୍ଡିଆନ ବାବୁଙ୍କର ସାଙ୍ଗ। ତା ସାଙ୍ଗକୁ ଅଛନ୍ତି ଏ ଜିନ୍ଦାଲ ବ୍ରଦର। ଏ ସବୁ ଖଣି ମାଫିଆ କରିଛନ୍ତି। ଏଇ ଜିନ୍ଦାଲ 60,000 କୋଟି ଟଙ୍କାର ଖଣି ଚୋରି କରିଛି ବୋଲି ଜେଲ ଯିବା କଥା। ଶାହା କମିଶନ ରିପୋର୍ଟ ବିଜେଡି ତାକୁ ଇମ୍ପ୍ଲିମେଣ୍ଟ କଲାନି। ଏ ବାବୁ 22,000 କୋଟି ଟଙ୍କାର ଫାଇନ ପଡିଛି ତାଙ୍କ ଦେହରେ। ଏଇ ଡକାୟତକୁ ଆହୁରି 4ଟା ଖଣି ଦେଇଛି ବିଜେପି। ମାନେ ଯିଏ ଯେତେ ଚୋରି କରିବ ସେ ସେତେ ଉପରକୁ ଯିବ। ଏଇ ବିଜେପି ଗଭର୍ଣ୍ଣମେଣ୍ଟରେ 17ଟା ମର୍ଡର କରିଛୁ, ଆସେ ବିହାର ଚିଫ ମିନିଷ୍ଟର। ଆରେ ଟାଟାରେ ଯାଇଥିଲୁ ଟେରରିଷ୍ଟ ଆକ୍ଟରେ, ଆସ ତମେ ଆସାମ ଚିଫ ମିନିଷ୍ଟର। ଆରେ ମାନେ କଣ କହିଦେଇକି ଗଲେ ଅମିତ ଶାହ, ଆମେ ଗୋଟାଏ ଦିନ ଭିତରେ ଆମର ଚିଟ୍ ଫଣ୍ଡ ପଇସା ଫେରେଇ ଦେବୁ। ଆଜି ଚିଟ୍ ଫଣ୍ଡର ସର୍ଦାର ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର। ସେଇଭଳି ଏଇ ଜିନ୍ଦାଲ 60,000 କୋଟି ଟଙ୍କାର ଖଣି ଚୋରି କରିଛି ଓଡ଼ିଶାରୁ। ସିଏ ଆଜି ଆହୁରି 4ଟା ମିଶେଇକିରି 5ଟାର ଖଣି ମାଲିକ। କଣ